ଘରେ ପଶୁ ପଶୁ ମୁଣ୍ଡରେ ବାଜିଛି ଚାଳ। ପିସିସି ପରିବର୍ତ୍ତନ ହେବାର ସପ୍ତାହେ ନ ପୂରୁଣୁ ଓଡ଼ିଶା କଂଗ୍ରେସରେ ପୋତାଯାଇଛି ବିବାଦର ମଞ୍ଜି। ନବନିଯୁକ୍ତ ଇସ୍ତାହାର କମିଟିର ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ଚିଠି ଦ୍ୱାରା କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓ ଏଆଇସିସିର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଦେଇଥିବା ପ୍ରସ୍ତାବକୁ ଯଦି ମାନି ନିଆଯାଏ, ତେବେ ଓଡ଼ିଶା କଂଗ୍ରେସରେ ଏକ ବିସ୍ଫୋରଣ ଅବଶ୍ୟ ସମ୍ଭବ। ତେବେ ଶ୍ରୀକାନ୍ତଙ୍କ ଏହି ପ୍ରସ୍ତାବ ଓଡ଼ିଶା କଂଗ୍ରେସକୁ ସବଳ କରିବ ନା ଦୁର୍ବଳ, ସେ ନେଇ ବଡ଼ ପ୍ରଶ୍ନ।
ଘରେ ପଶୁ ପଶୁ ମୁଣ୍ଡରେ ବାଜିଛି ଚାଳ। ପିସିସି ପରିବର୍ତ୍ତନ ହେବାର ସପ୍ତାହେ ନ ପୂରୁଣୁ ଗୋଷ୍ଠୀ ବିବାଦର ପୁରୁଣା ରୋଗ ଆବୋରି ବସିଛି ଓଡ଼ିଶା କଂଗ୍ରେସକୁ। କଂଗ୍ରେସ ମୁଖିଆ ରାହୁଲଙ୍କ ପିସିସି ପରିବର୍ତ୍ତନ ଏବଂ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ବଣ୍ଟନ ଦେଖାଇ ପାରିନି ତାର ଯାଦୁ। ମାନଭଞ୍ଜନ ତ ହୋଇନି, ବରଂ ମୂଳଦୁଆ ପଡ଼ିଛି ଏକ ବିସ୍ଫୋରଣର। 2019ରେ କଂଗ୍ରେସ କ୍ଷମତାକୁ ଆସିବ କି ନାହିଁ ସେ ନେଇ ଘୋର ସଂଶୟ ଥିବାବେଳେ ମୁଖ୍ୟମନ୍ତ୍ରୀ କିଏ ହେବା ଉଚିତ ବୋଲି ଏଆଇସିସିକୁ ପତ୍ର ଦେଇ ନବନିଯୁକ୍ତ ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ଓଡ଼ିଶା କଂଗ୍ରେସରେ ଆଉ ଏକ ବିବାଦର ମୂଳଦୁଆ ପକାଇଛନ୍ତି। ଆଉ ଯଦି ଶ୍ରୀକାନ୍ତଙ୍କ ଏହି ପ୍ରସ୍ତାବ କଂଗ୍ରେସ ହାଇକମାଣ୍ଡ ମାନି ନେଉଛନ୍ତି, ତେବେ କଂଗ୍ରେସ 2019ରେ କ୍ଷମତା ଦଖଲ କଲେ ବି ନିରଞ୍ଜନ ହୋଇପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଶ୍ରୀକାନ୍ତ ପ୍ରସ୍ତାବ ରଖିଛନ୍ତି, ଯଦି କଂଗ୍ରେସ 2019ରେ କ୍ଷମତାକୁ ଆସୁଛି, ତେବେ ମୁଖ୍ୟମନ୍ତ୍ରୀ ଚୌକିରେ ଓବିସି ବା ଏସ୍ସିବିସି ବର୍ଗରୁ ଜଣେ ବ୍ୟକ୍ତି ବସିବା ଉଚିତ। ସେଭଳି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ଉଚିତ, ଜଣେ ଅନୁସୂଚିତ ଜାତିରୁ ଏବଂ ଅନ୍ୟ ଜଣେ ଅନୁସୂଚିତ ଜନଜାତିରୁ।
ଶ୍ରୀକାନ୍ତ ଜେନା ଭାରି ଚତୁର ରାଜନେତା। ସେ କହିଛନ୍ତି ଯେ ଗୋଟେ ଓବିସି, ଏସ୍ସି, ଏସ୍ଟି ହେବା ଦରକାର। ତାର ଅର୍ଥ ହେଉଛି ନିରଞ୍ଜନ ପଟ୍ଟନାୟକ ଯଦି କଂଗ୍ରେସ ଆସେ, କେବେ ଯଦି କଂଗ୍ରେସ ଆସେ, ତାହେଲେ ନିରଞ୍ଜନ ପଟ୍ଟନାୟକ ହେଇପାରିବନି, ଚିରଞ୍ଜୀବ ବିଶ୍ୱାଳ ହେଇପାରିବନି, ନବ ଦାସ ହେଇପାରିବେନି। ସେ ଗୋଟିଏ ଗୁଳି ମାରିଛନ୍ତି, ତିନି ଆଡ଼େ ଜାଗାରେ ଫୁଟେଇଛନ୍ତି।
ଯଦି ଏଭଳି ହେଉଛି, ତେବେ କେବଳ ନିରଞ୍ଜନ ନୁହନ୍ତି, କାର୍ଯ୍ୟକାରୀ ସଭାପତି ଥିବା ନବ ଦାସ କିମ୍ବା ଚିରଞ୍ଜୀବ ବିଶ୍ୱାଳ ବି ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଗଣା ହେବେ ନାହିଁ। ଏମିତି ପରିସ୍ଥିତିରେ କେବଳ ପ୍ରଦୀପ ମାଝୀ ରହିବେ ସୁବିଧାଜନକ ସ୍ଥିତିରେ। ବିଶ୍ଳେଷକଙ୍କ ମତରେ କିଛି ବର୍ଷ ଧରି ଶ୍ରୀକାନ୍ତଙ୍କ ଟାର୍ଗେଟରେ ରହି ଆସିଛନ୍ତି ନିରଞ୍ଜନ ଏବଂ ନିରଞ୍ଜନଙ୍କୁ ମାତ୍ ଦେବାର କୌଣସି ସୁଯୋଗକୁ ହାତଛଡ଼ା କରନ୍ତିନି ଶ୍ରୀକାନ୍ତ। ସେଥିପାଇଁ ପିସିସି ପରିବର୍ତ୍ତନ ପରେ ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବି ଦେଖିବାକୁ ମିଳିନଥିଲା ଶ୍ରୀକାନ୍ତଙ୍କୁ।
କଂଗ୍ରେସର ଏବଂ ବିବାଦର ଚୋଲି ଦାମନ କା ରିସ୍ତା। ତାର ଅର୍ଥ ହେଉଛି କଂଗ୍ରେସ ଗୋଟିଏ ଏଆଇସିସି କରିସାରିଲା ପରେ, ଜଣକୁ ସଭାପତି ବା ଦାୟିତ୍ୱ ଦେଲା ପରେ, ତା କିଛି ଦିନ ପରେ ତୁରନ୍ତ କଂଗ୍ରେସର ଓଡ଼ିଶା ସଂଗଠନରେ ଆରମ୍ଭ ହୋଇଯାଏ ହଲଚଲ ଏବଂ ପୁଣି ଡାଇଲଗ ବାଜି ଆରମ୍ଭ ହୋଇଯାଏ। ଏଇ ଯେମିତି ଚିଠି ଲେଖିଲେ ଶ୍ରୀକାନ୍ତ ଜେନା, ସେ ବର୍ତ୍ତମାନ ଚିଠିଟା କାହିଁକି ଲେଖିଲେ? ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ, କାରଣ ସେମାନଙ୍କୁ ଉପରକୁ ଉଠେଇବାର ଅଛି। କଂଗ୍ରେସର ଯେଉଁଟା ମୂଳ ପ୍ରିନ୍ସିପୁଲ, ସେ କଂଗ୍ରେସ ମୂଳ ପ୍ରିନ୍ସିପୁଲରୁ ଉଚ୍ଚ ବର୍ଗରୁ ଆସିଥିବା ଲୋକ ଏ କାହିଁକି ରହିବେ? ରହିବାର ଆବଶ୍ୟକତା ନାହିଁ।
ଶ୍ରୀକାନ୍ତଙ୍କ ଏହି ପ୍ରସ୍ତାବ ଓଡ଼ିଶା କଂଗ୍ରେସକୁ ସବଳ କରିବ ନା ଦୁର୍ବଳ, ସେ ନେଇ ବଡ଼ ପ୍ରଶ୍ନ। ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଇତିଶ୍ରୀ ନାୟକ, ଏମବିସି ନ୍ୟୁଜ୍।